ବିରଳ ନଦୀ ପୋଲ ତଳକୁ ଖସି ପଡ଼ିଲା ବାଇକ୍, ବାଇକ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଧୀନସ୍ଥ ସାହାରପଡ଼ା ମାଛଗଡ଼ ରାସ୍ତାର ବିରଳ ନଦୀ ପୋଲ ଉପରୁ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଖସି ପଡ଼ିଥିବା ବେଳେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଯେ ମୟୂରଭଞ୍ଜ ଜିଲ୍ଲା କେଞ୍ଝରା ଗ୍ରାମର ସୁଶୀଲ ମହାନ୍ତ ପୋଇତାମୋଜା ଗାଁ ନିକଟରେ ଥିବା ବ୍ରଏଲର କୁକୁଡ଼ା ଫାର୍ମରେ ଲେବର ଭାବେ କାର୍ଯ୍ୟ କରନ୍ତି। ତେବେ ସେ ଫାର୍ମ କାର୍ଯ୍ୟ ସାରି ବାଇକ୍ ଯୋଗେ ବୁଧବାର ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ଏପରି ଦୁର୍ଘଟଣା ଘଟିଛି। ଗୁରୁବାର ସକାଳେ ପଥଚାରୀ ଦେଖି ସାହାରପଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପାଟଣା ମେଡିକାଲ ପଠାଇଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତି ଓ ସାହାରପଡ଼ାରୁ ଉଗ୍ରସେନ ପୋଷ୍ଟିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।